ତ ଆଜି ମୋ ଖୁସି କହିଲେ ନ ସରେ, କାରଣ ବ୍ରାଣ୍ଡ ତରଫରୁ ମୋତେ ରିସିଭ୍ ହେଇଛି ଗୋଟେ ପାର୍ସଲ। ଆଉ ୟା ଭିତରେ ଯୋଉ ଡ୍ରେସଟା ଥିଲା ନା, ମୁଁ ଖୋଲିଲା ପରେ ମୋ ମନ ପୁରା ଖୁସି ହେଇଯାଇଛି। ଏକଦମ ଚଟକ ରେଡ୍ କଲର ଆଉ ପୁରା ବଢିଆ ଦେଖାଯାଉଥିଲା। ଫ୍ୟାବ୍ରିକ କ୍ୱାଲିଟି ୟାର ବହୁତ ହି ମସ୍ତ ଥିଲା ଆଉ ଡ୍ରେସର ଷ୍ଟାଇଲ ବି ଏକଦମ ଏ କ୍ଲାସ୍। ଏଇଟା ଗୋଟେ ରେଡ୍ କଲରର ମ୍ୟାକ୍ସି ଡ୍ରେସ୍ ଥିଲା। ଆଉ ସତ କହିବାକୁ ଗଲେ ମୋର ଟିନ୍ ଏଜ୍ର ଗୋଟେ ବହୁତ ହି ଡ୍ରିମ୍ ଡ୍ରେସ୍ ଏଇଟା। ମୋତେ ବହୁତ ଇଚ୍ଛା ଥିଲା କି ମୁଁ ଜୀବନରେ ଏମିତି ଗୋଟେ ଡ୍ରେସ୍ ପିନ୍ଧିବି, ବଟ୍ ମୋ ବାପା ଆକ୍ଚୁଆଲି ବହୁତ ହି ଷ୍ଟ୍ରିକ୍ଟ ଥିଲେ। ସେ ଏଭଳି ଡ୍ରେସ୍ ଗୁଡ଼ାକୁ ବିଲକୁଲ ପସନ୍ଦ କରନ୍ତିନି। ଯେତିକି ଯାକ ଷ୍ଟାଇଲିଆ ଡ୍ରେସ୍ ମୁଁ ପିନ୍ଧିଛି, ମୁଁ ବାହା ହେଇସାରିଲା ପରେ ପିନ୍ଧିଛି, because ମୋ ହଜବେଣ୍ଡକୁ ଏମିତି କିଛି ଇସ୍ୟୁ ନାହିଁ। ତ ଚାଲ ୟାକୁ ପିନ୍ଧି ନବା। ଏଇଟା ମୋର ସ୍ୱପ୍ନର ଡ୍ରେସ୍ ହବାର କାରଣ ଏଇଆ, କାରଣ ସେଇ ଟାଇମ୍ରେ ପିକ୍ଚରରେ ଦେଖିବେ ନା, ହିରୋଇନ ମାନେ ଆଇଦର ରେଡ୍ ନହେଲେ ବ୍ଲାକ୍ ନହେଲେ ହ୍ୱାଇଟ୍ କଲରର ପୁରା ମ୍ୟାକ୍ସି ଡ୍ରେସ୍ ପିନ୍ଧନ୍ତି, ଏକଦମ ଫ୍ଲେୟାର୍ଡ ବାଲା, ଅଦରୱାଇଜ ନି ଲେନ୍ଥର ପିନ୍ଧନ୍ତି। ତ ଦେଖି ଦେଖିକି ବହୁତ ଇଚ୍ଛା। ସ୍ଲିଭରେ ଏଇଭଳିଆ କୁଞ୍ଚ କୁଞ୍ଚର ପାଟର୍ନ ଅଛି ଆଉ ଡ୍ରେସ୍ର ମେଟେରିଆଲ ପୁରା ସଲିଡ୍ ଥିଲା। ଏଠି ଦେଖିପାରୁଥିବେ, ଏଇଟା ଷ୍ଟ୍ରେଚେବଲ ଅଛି ଆଉ ତା ସହିତ ଇଲାଷ୍ଟିକ ବି ଥିଲା। ପିନ୍ଧି ସାରିଲା ପରେ ମତେ ବିଲକୁଲ ବିଶ୍ୱାସ ବି ହଉନି ଯେ ସତରେ ମୋ ପାଖରେ ଆଜି ଏ ଡ୍ରେସ୍ ଅଛି। ସିରିୟସଲି ମୁଁ ଆଜି ଏଟାକୁ ପିନ୍ଧୁଛି। ଡ୍ରିମ୍ କମ୍ ଟ୍ରୁ ବାଲା ଫିଲିଂ ଆସୁଛି। କ୍ୱାଲିଟି ଆଉ ଷ୍ଟାଇଲ ଅନୁଯାୟୀ ତ ଡ୍ରେସ୍ ପୁରା ମୋ ମନ ମୋହି ନେଇଛି। ଆଉ ୟାର ଲିଙ୍କ ଆପଣଙ୍କୁ ମିଳିଯିବ ଯଦି ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ ଲିଙ୍କ ବୋଲି। ଯଦି ୟୁଟ୍ୟୁବରେ ମୋ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ କାଇଣ୍ଡଲି କମ୍ୟୁନିଟି ପୋଷ୍ଟ ବି ଟିକେ ଚେକ୍ କରନ୍ତୁ। ମୋ କମ୍ୟୁନିଟି ପୋଷ୍ଟରେ ଆପଣମାନଙ୍କ ପାଇଁ ଲିଙ୍କ ଦେଇଦେଇଥିବି। ସେମ୍ ଆଉ ଏକ୍ଜାକ୍ଟ ଫ୍ୟାବ୍ରିକ କ୍ୱାଲିଟି ଦରକାର ଅଛି ତ ମିନ୍ତ୍ରାରୁ ନିଅନ୍ତୁ, କାରଣ ଏଇ ଡ୍ରେସଟା ମୁଁ ମିନ୍ତ୍ରାରୁ ହିଁ ଆଣିଛି। ବଟ୍ ଯେହେତୁ କିଛି ଲୋକମାନେ ମିଶୋର ଡାଇହାର୍ଡ ଫ୍ୟାନ୍ ଥାନ୍ତି, ମିଶୋରୁ ହିଁ ଡ୍ରେସ୍ କିଣିବାକୁ ଭଲ ପାଆନ୍ତି, ତ ମିଶୋର ବି ଲିଙ୍କ ଦେଇଦେଇଥିବି ଆଉ ଫ୍ଲିପକାର୍ଟର ବି ଲିଙ୍କ ଦେଇଦେଇଥିବି। ଆଉ ଏଇ କଥାଟା ମୁଁ ଏଇଥିପାଇଁ କହିଲି, କାରଣ ବେଳେବେଳେ ମିଶୋ କମ୍ପ୍ରମାଇଜ କରେ ଫ୍ୟାବ୍ରିକ କ୍ୱାଲିଟି ଉପରେ। ତ ତେଣୁ ମୁଁ ତାର ଫ୍ୟାବ୍ରିକ କ୍ୱାଲିଟି ଉପରେ କୌଣସି ପ୍ରକାର ଭରସା ଆପଣଙ୍କୁ ଦେଇପାରିବିନି। ଆଉ ପ୍ରାଇସ୍ ଭାଇ ₹400 ପାଖାପାଖି, ବେଶୀ ଅଧିକା ବି ପ୍ରାଇସ୍ ନୁହଁ, ତ ଆପଣମାନେ ୟାକୁ ଆଫୋର୍ଡ କରିପାରିବେ। ୟାକୁ ପିନ୍ଧିଲା ପରେ ତ ମତେ ଏକଦମ ହିରୋଇନ ହିରୋଇନ ବାଲା ଫିଲିଂ ଆସୁଛି। ମୁଁ ଏଠି ଗୋରି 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 କଭି କଭି କହିଁ କହିଁ ଚୋରି ଚୋରି ଗୀତରେ ଡ୍ୟାନ୍ସ କରୁଥିଲି। ଆଉ ଓଡ଼ିଆରେ ବୋଧେ ଏଇ ଖୁସିଟାକୁ କହନ୍ତି ଫୁଲେଇ ବୋଲି, ବଟ୍ ସତ କହିବାକୁ ଗଲେ ମତେ ଆଜି ବହୁତ ଫୁଲେଇ ଫୁଲେଇ ଫିଲିଂ ଆସୁଛି। ଦେଖନ୍ତୁ, ୟାକୁ ପିନ୍ଧିବେ ନ ପିନ୍ଧିବେ ଏଇଟା ପରର କଥା, କିନ୍ତୁ ନିଜର ଗଡରେଜ ଭିତରେ ଏମିତି ଗୋଟେ ଡ୍ରେସ୍ ନିଜ ଖୁସି ପାଇଁ ଆଉ ନିଜ ଆଖି ସେକିବା ପାଇଁ ଆଟଲିଷ୍ଟ ତ ରହିବା କଥା।